ହାଏ ଫ୍ରେଣ୍ଡ, ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ, ନିହାତି ଭାବରେ ଦେଖିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକେ ଲାଇକ୍, ସେୟାର, କମେଣ୍ଟ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ପ୍ଲିଜ୍ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ, ଯେନ୍ଟାକି ଯିଏ ଆମର ଚ୍ୟାନେଲରେ ନୂଆ ଆସିଛନ୍ ନିହାତି ସବସ୍କ୍ରାଇବ୍ କରିବେ। ଆଡ଼େ ସକାଳୁ ସକାଳ କାମ ସବୁ ସରି ସାରିଲା ନା, ମୋତେ ଆଜି ବହୁତ ଖରାପ ଲାଗୁଥିଲା, ତ କିଛି ଟିଫିନ୍ ନେଇ ବନେଇଥାଇ। ତ ଭାବିନି ତ ନେଇ କଲେ ତ କାମ ନେଇ ଚାଲେ ନା, ନିହାତି କରବାଟା। ତ ସେଥିଲାଗି ଉଠିକି ଏଇଟା ମୁଁ ରୁଟିକୁ ବନେଇ ଦଉଛେଁ। ଅଳ୍ପ ଟିକେ ରୁଟି ବନେଇଛେଁ। ଖରା ଦିନେ ନା ରୁଟି ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍। ସମସ୍ତେ ଯାହାକୁ ଜାଣା ଇଚ୍ଛା ଲାଗୁଛେ ସବୁ ଖାଉଛନ୍, ତ କମ୍ ଏକା ବନଉଛେଁ। ଆଉ ସାଇଡ଼୍ରେ ଭାତ ବି ବସେଇ ଦେଇଛେଁ। ଏନେ ଦେହ ଟିକେ ଭଲ୍ ନାଇଁ ନା, ତ କାମ ସରୁ ଭଳିଆ ରୋଷେଇଟା ଆଜି କରୁଛେଁ, ଯେନ୍ଟାକି କାମ ଜଲ୍ଦି ଜଲ୍ଦି ସର୍ବା ସେ ଭଳିଆ। ବାସନ ବି ଆମର ବହୁତ କମ୍ ମଜା ହେଇଛି, ମାନେ ମଜା ନେଇ ସର୍ବାର୍ ତାଲି। ତ ଯେତିକି ବାସନ ମଜା ହେଇଛି ସେତିକି ଯାହା ସବୁ ରୋଷେଇ ହେଇପାରୁଛି ବହୁତ ଜଲ୍ଦି କରିଦେସି। ଆଉ ଏତେ ଖରା ଏତେ ହେଇଯାଉଛି, ସାଙ୍ଗେ ସାଙ୍ଗେ ଏତେ ମେଘୁଆ କରିଦେଉଛି। ଆଜି ପାଗଟା ପୁରା ବିଲକୁଲ ଭଲ୍ ନାଇଁ ନା, ତ ଭଲ୍ ନାଇଁ ଲାଗ୍ବା। ଇଆଡ଼େ ରୁଟି ସବୁ କରିସାରିଲି ନା, ଏବେ ସେକୁଛେଁ ରୁଟିକେ। ଆଉ ସାଇଡ଼୍ରେ ମୁଁ ଭାତ ପାଣି ବି ବସେଇ ଦେଇଛେଁ। ଦେଖିପାରୁଥିବେ କେତେ ବଡ଼ ଗଞ୍ଜାରେ ଭାତ ରନ୍ଧା ହେଉଛି ଆମର ଘରେ। ତ ଭାତର ପାଣି ଗରମ ହେବା ଲାଗି ବସେଇ ଦେଇଛେଁ। ଆଉ ପୁଅ ତ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଏବେ ଆସିଲା। ସେ କ'ଣ ପରଟା ଖାଇବ ବୋଧେ। ତାକେ ପରଟା ଚଟଣି କି ପରଟା ଜାମ୍ ଦେଇଦେଲେ ସେ ଖାଇଦିଏ ନା, ଆଉ ବେଶୀ କିଚ କିଚ ନେଇ କରି। ସ୍କୁଲ ଗଲା ଟାଇମ୍ରେ, ଏବେ ତ ସ୍କୁଲ ଛୁଟି ଅଛି, ତ ଘରେ ସବୁବେଳେ ଅଛି, ବହୁତ ଦୁଷ୍ଟାମି କରୁଛି। ସେଥିଲାଗି ତାର୍ ପିଛାରେ ଏକା ବହୁତ ଟାଇମ୍ ଲସ୍ ହେଇଯାଏସି। ତ ଯେନ୍ତା ଟ୍ୟୁସନ୍ରୁ ଆସିବାର ପୂର୍ବରୁ ଟିକେ ରୋଷେଇ ସାରି ଦେଇଥିଲେ ତାହାକେ ଟିକେ ଟାଇମ୍ ଦେଇପାରସି କି ତାହାକେ ଟିକେ ପଢ଼େଇ ପାରସି। ତ ସେଥିଲାଗି ତାର୍ ସାଙ୍ଗେ ବହୁତ ସାରା ଟାଇମ୍ ବିତାବାର୍ ଲାଗି ମୁଁ ଜଲ୍ଦି ଜଲ୍ଦି ସବୁ କାମ କରି ଦେସି ସକାଳ ଟାଇମ୍ଟା, କାହିଁକିନା ସେ ସ୍କୁଲ ଗଲେ ତାର୍ ପାଖରେ ଟାଇମ୍ ନେଇଥାଏ, କିମ୍ବା ଯେତେବେଲେ ତାର୍ ପାଖରେ ଟାଇମ୍ ଥିସି ମୋର୍ ପାଖରେ ଟାଇମ୍ ନେଇଥାଏ। ମୋ ପୁଅକୁ ବହୁତ ଟାଇମ୍ ଦେଇ ନେଇପାରେ। ତ ସେଥିଲାଗି ଛୁଟି ଅଛି ନା, ତ ଯେତେ ଖରା ଦିନ ଯେତେ ଜଲ୍ଦି ରାନ୍ଧିଲେ ବି ତ ଗରମ ଥାଏ। ତ ଯେତେ ଜଲ୍ଦି ପାରସି ରୋଷେଇ କରିକି ତାହାକେ ବହୁତ ଟାଇମ୍ ଦେସି। ଦୁଇ ଜଣ ଖେଲସୁଁ, ପଢ଼୍ସୁଁ, ତା ପଛେ ବହୁତ ମସ୍ତି ବି କରସୁଁ। ବହୁତ ମଜା ଲାଗ୍ସି ତାର୍ ସାଙ୍ଗରେ ଟାଇମ୍ ବିତାବାର୍ ଲାଗି। ସେଥିଲାଗି ବହୁତ ଜଲ୍ଦି। ଆଉ ସେ ଯେତେବେଲେ ନେଇଥାଏ, ଟିଭି ସିରିଏଲ୍ ମୋର୍ ଦେଖିବାଟା ଷ୍ଟାର୍ଟ ହେଇଯାଏ। ଏବେ ସେ ଅଛି ନା, ମୋର୍ ସବୁ କିଛି ଚେଞ୍ଜ ହେଇଯାଇଛି। ମାନେ ସେ ସ୍କୁଲ ନେଇଯିବା, ତ ସ୍କୁଲ ଟାଇମ୍ରେ ସେ ଘରେ ଅଛି, ତ ସେ ଟାଇମ୍ରେ ମୁଁ ସିରିଏଲ୍ ଦେଖୁଥିଲି। ଏବେ ପୁଅ ଅଛି, ତାର୍ ସାଙ୍ଗେ ମସ୍ତି କରିକି ତାର୍ ସାଙ୍ଗେ ମାଡ଼ ଲାଗିକି ମୋର୍ ଟାଇମ୍ କଟିଯାଉଛି। ତ ସେ ଟ୍ୟୁସନ୍ରୁ ଆସିବାର ଆଗରୁ ମୁଁ ବହୁତ ସାରା ଅଧା ଭାଗ ରୋଷେଇ ସାରି ଦେଇଥିସି ନା, ଖାଲି ଡାଲି ଫାଲି, ଡାଲି କି କାଣା ତରକାରୀ କରବାର୍ ଥିଲେ ଛାଡ଼ି ଦେଇଥିସି। ଭାତ ଭୁତି ଏମିତି ଭଜା ଭୁଜି କି କିଛି ତରକାରୀ କରିଦେଇଥିସି, ଡାଲିଟା ଟିକେ ଲେଟ୍ରେ କରେ। ଏବେ ମୋ ରୁଟି କରା ସରିଗଲା ନା, ଭାତ ପାଣି ବି ଗରମ ହେଇଯାଇଥିଲା। ତ ପାଣି ଗରମ ହେଇଗଲା ଯେତେବେଲେ ମୁଁ ଚାଉଳ ପକେଇକି ତଳେ ଦେଖିଥିବେ ଅଟା, ରୁଟିଟା ବେଲିଥିଲି, ତ ବେଲିଲା ବେଳେ କିଛି ଅଟା ପଡ଼ିଯାଏ ତଳେ। ଆଉ ଯଦି ସାଙ୍ଗେ ସାଙ୍ଗେ ନେଇ ପୋଛିଲେ ନା, ସେଟା ଅଠା ଭଳିଆ ହେଇଯାଏ, ତଳୁ ନେଇ ଛାଡ଼େ। ତ ଓଦା ଆଗେ ଓଦା କନାରେ ପୋଛି ଦେଉଛେଁ। ଆଉ କ୍ଷୀର ନା ହେଇଛେ, ତ କ୍ଷୀର ବି ଆଜି ଗରମ ନାଇଁ କରାହେଇଛେ। କ୍ଷୀରକେ ଛାନିକି ଭାବନି ଗରମ କରିଦେସି। ଭାତଟା ତ ବସିଛି, ସାଇଡ଼୍ରେ କ୍ଷୀର ବି ଗରମ ହେଇଯିବ। ଆଉ ଗୋଟେ ବାରିପଟେ ଯାଇଥିଲି, ଦେଖିଲି ବାରିପଟେ ଶାଗ ତୋଳୁଛନ୍, ତ ଶାଗ ଟିକେ ଧରିକି ପଲେଇ ଆସିଲି। ଆଉ ଦହି ଖୋବ୍ ଥିଲି, ମାନେ ଦହି ଘରେ ବନା ହେଇଛେ, ତ ବହୁତ ସାରା ଦହି ଥିଲା। ତ କାଣା କରିମି କହୁଥିଲି ରୋଷେଇ, ତ ଦହି ବାଇଗଣ ଟିକେ ଖଟା ବନେଇ ଦେଇଥିସି। ଆଉ ଗୋଟେ ଦହି ବାଇଗଣ କରବାର୍ ଲାଗି ମାନେ ବାଇଗଣଟା କାଟି ଦଉଛେଁ ଆଉ କଡ଼େଇରେ କିଛି ତେଲ ଗରମ କରିଦେଉଛେଁ। ଭାତ ତ ହେଇଗଲାନ, ମାନେ ବାରିପଟ ବୁଲିକି ଆସୁ ଆସୁ ଭାତ ହେଇଗଲା। ଦେଖିବେ ଶାଶୁ ମୋର ଖାଇ ଖୁଆକି ଶୋଇଛନ୍। ତାଙ୍କର ଦେହ ବି ଖରାପ ଅଛି, ସେ ଉଠିକି ବସବାର୍ ଲାଗି ବି ତାଙ୍କେ ଇଚ୍ଛା ନାଇଁ ଲାଗ୍ବାର୍। ସବୁବେଳେ ଶୋଇଛନ୍ ନା, ଜବରଦସ୍ତି ଖୁଆବ କି ଜବରଦସ୍ତି ଉଠାବ ଯଦି ସେ ଉଠୁଛନ୍। ବାଇଗଣ ଧୋଇକି ଆଣି ପକାଇନି ଆଉ ତେଲ ବି ଗରମ କରିଥିଲି ସାଇଡ଼୍। ତାପରେ ଟିକେ ହଳଦୀ ଆଉ ଲୁଣ ପକେଇକି ବାଇଗଣଟାକେ ଛାଣିଦେମି। ବିନା ଛାଣିକି କଲେ ତ ଭଲ୍ ନାଇଁ ହୁଏ ଆଉ ଟେଷ୍ଟ ବି ନାଇଁ ଲାଗେ। ଆଉ ଦହିକି ଗୋଟେ କଢ଼େଇରେ କାଢ଼ିକି ସବୁ ଟିକେ ମେଲ୍ଟ କରିଦେମି ଦହିଟା, ଘରେ ବସାଟା ମୁଣ୍ଡା ମୁଣ୍ଡା ହେଇଥାଏ। ବାଇଗଣଟା ଏଇଟା ଗୋଲେଇ ଦଉଛେଁ। ଗୋଲେଇକି ମାନେ କିଛି ବାଇଗଣକୁ ଖାଲି ହଳଦୀ ଆଉ ଲୁଣ ପକେଇକି ବାଇଗଣକେ ଛାଣିଦେମି।
ହଳଦୀ ବାଇଗଣ ପକେଇକି ମୁଇଁ ବାଇଗଣଟାକେ ଛାଣିଦେଲି ନା। ଆଉ ଗୋଟେ ସାଇଡ଼୍ରେ ଆଉ ଗୋଟେ କଡ଼େଇ ବସେଇ ଦେଇକି, ମାନେ ଗ୍ୟାସ୍ ଅନ୍ କରିକି ସାଧା କଡ଼େଇ ବସେଇକି ଦହି ଗଞ୍ଜରେ ବସା ହେଇଥିଲା। ତ ଦହିକୁ ସେଠି କାଢ଼ିକି, ଯେତେ ଦହି ଖଟା ବନାବାରେ ସେତେ କାଢ଼ିକି ଆଉ ସବୁ ସାଇଡ଼୍ କରିଦେମି। ସେଥିଲାଗି ଦହି ଟିକେ ଟିକେ ମେଲ୍ଟ କରବାର୍ ଲାଗି ପଡ଼୍ସି। ତ କାହିଁକିନା ପକେଟ୍ ଦହିଟା ବି ଟିକେ ଭଲ୍ ଥିସି, ମେଲ୍ଟ ହେଇଥିସି, ଆଉ ଘରେ ବସେଇଲା ଦହି ତ ମୁଣ୍ଡା ଭଳିଆ ହେଇଥାଏ ନା, ଟିକେ ମେଲ୍ଟ କରବାର୍ ଲାଗି ପଡ଼େ। ସେଥିଲାଗି ଆଗଟା ରେଡ଼ି କରିଥିଲି ଆଉ ବାଇଗଣ ଛାଣି ହେଇଗଲା ପରେ ଦହିରେ ପକେଇଦେଲି। ଆଉ ଦେଖିପାରୁଥିବେ ପୁରା କେମିତି ଦେହଟା ଭଲ୍ ନାଇଁ ଲାଗୁଥିଲେ, କିଛି କରବାର୍ ଲାଗି ଇଚ୍ଛା ନାଇଁ ଲାଗେ। ତ ମନ ନେଇଥିଲେ କିଛି କଲେ ତ ଏତେ ଭଲ୍ ନାଇଁ ହୁଏ ନା। ତ ଏମିତି ବିନା ଇଚ୍ଛାରେ କାମ କରବାର୍ ଲାଗି ପଡ଼୍ସି। କିନ୍ତୁ ମା ଘରେ ଥିଲେ ସେଟା କରବାର୍ ଲାଗି ନାଇଁ ପଡ଼େ। ନିଜର ଦେହ ଖରାପ ହଉ ନେଇ ହଉ, ଭଲ୍ ଥ ନେଇ ଥ, ସବୁ ଟାଇମ୍ରେ ଶାଶୁ ଘରେ କାମ କରବାର୍ ଲାଗି ପଡ଼୍ସି। କିନ୍ତୁ ମା ଘରେ ନା କିଏ କୁହନ୍ ବି ନାଇଁ, କର୍ ଖା ପିଇ, ଖାଲି ଖାଇବାରେ ଚିନ୍ତା ସମସ୍ତଙ୍କୁ, ଖାଇଲୁ କି ଖାଇଲୁ କି। କିନ୍ତୁ ଏଇନା ମା ଘରେ ଯେତେ ସୁଖରେ ଥିବ, ଶାଶୁ ଘରେ ଏତେ ତକଲିଫ। ଯେତେବେଲେ ଦେହ ଖରାପ ହୁଏ ଆଉ ଉପର ସେ ରୋଷେଇ କରବାର୍ ଲାଗି ପଡ଼େନା, ସେତେବେଲେ ବହୁତ ଖରାପ ଲାଗେ। ମାନେ ଆଉ ଝିଅମାନଙ୍କ ଲାଇଫ୍ କେତେ ଜଲ୍ଦି ଚେଞ୍ଜ ହେଇଯାଏସି କେମିତି। ମା ଘରେ ଜରା କିଛି କରବାର୍ ଲାଗି ନାଇଁ ପଡ଼େ, ଖୁଏଇ ବି ଦେସନ୍। କିନ୍ତୁ ଶାଶୁ ଘରେ ଜରା ନୁ ଜାଣା ବି ଦେହ ଖରାପ ହଉ, ଜାଣା ବି ହଉ, ନିଜକେ କରବାର୍ ଅଛି, ସମସ୍ତଙ୍କ ଯତ୍ନ ନେବାର୍ ଅଛି, ସମସ୍ତଙ୍କୁ ଖାଇବାର୍ ଲାଗି ଦେବାର୍ ଅଛି। କିନ୍ତୁ ନିଜର ଯତ୍ନ କେତେବେଲେ ବି ନେଇ ନାଇଁ ହୁଏ କି ନିଜର ଯତ୍ନ କେହି ବି ନେଇ ନିଅ। ତ ସେଇଟା ବହୁତ ଖରାପ ଲାଗ୍ସି, କିନ୍ତୁ ମ୍ୟାନେଜ୍ କରିକି ଲାଇଫ୍ରେ ଚଲବାର୍ ଲାଗି ପଡ଼୍ସି। ଇଚ୍ଛା ନାଇଁ ଥିଲେ ବି କରବାର୍ ଲାଗି ପଡ଼୍ସି। ହେଲେ ସମସ୍ତଙ୍କର, ସବୁ ଝିଅଙ୍କର ଲାଇଫ୍ରେ ଏମିତି ହଉଥିବ। ଆଉ ଭଲ୍ ନି ଲାଗୁଥାଇ ତ ଟିକେ ବସି ବସି ରୋଷେଇ କରୁଥିନି। ଆଉ ମୋର ଦହିରେ ବାଇଗଣ କିଛି ପକେଇଦେଲି, ଆଉ କିଛି ବାଇଗଣ ଗୋଟେ ଛାଣବାରେ ଲାଗିଛେ। ସେଇଠି ବୋଉକେ ଖାଇବାର୍ ଲାଗି ଦେଇଦେଲି ନା, ଆଉ ସମସ୍ତଙ୍କୁ ଟିଫିନ୍, ମାନେ ସମସ୍ତେ ଖାଉଛନ୍ କିଏ। ବାଇଗଣଟା ସବୁ ଛାଣି ହେଇଗଲାଣି, ଏବେ ଫୁଟଣ ପକେଇକି ଆଉ ଦହିଟାକେ ଫୁଟେଇ ଦେଲେ ମୋର ଦହି ବାଇଗଣ ହେଇଯିବା, କାହିଁକିନା ଭଲ୍ ନାଇଁ ଲାଗ୍ବା। ଆଉ କିଛି ବି କରବାର୍ ଲାଗି ଇଚ୍ଛା ନି ଲାଗୁଛେ। ଆଉ ଡାଲିଟା ପରେ ବସାମି, ଆଉ ଯାଇକି ଟିକେ ଶୋଇମି କହିକି ଡାଲି ନେଇ କରବା, ଆଗେ ଶାଗ ବାଇଗଣ ଭଜା, ଦହି ବାଇଗଣ କରିଦେସି କହୁଛେଁ। ଆଉ କିଛି ଭଜା ଭୁଜି ଖାଇଲା ବେଲେ ଏକା କରମି ବୋଲିକି ଜଲ୍ଦି ଜଲ୍ଦି ରୋଷେଇ ସାରି ଦଉଛେଁ। ଦହିରେ ଫୁଟାବାର୍ ଲାଗି ସବୁ ଫୁଟଣ ପକେଇ ଦେଇକି ଅଦା ଛେଚା ପକେଇ ଦଉଛେଁ, ଯେନ୍ଟାକି ରସୁଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପଞ୍ଚ ଫୁଟଣ ପକେଇକି ଗୋଟେ ତଡ଼କା ଲଗେଇଦେବି ଦହିରେ। ଆଉ ଖରାଦିନେ ଟିକେ ଦହି ଖାଇବାର୍ ଲାଗି ଭଲ୍ ଲାଗ୍ସି, ଆଉ ଦହି ଖାଇଲେ ପେଟ ବି ଟିକେ ଥଣ୍ଡା ରହେସି, ଆଉ ସମସ୍ତଙ୍କୁ ଦହି ପସନ୍ଦ ଲାଗ୍ସି। ଦହି ବାଇଗଣ ତଡ଼କା ଦେଇଦେଲି ଆଉ ଭଲ ଭାବେ ତଡ଼କା ଦେଇକି ମିକ୍ସ କରିଦେଲି ଦହି ବାଇଗଣଟା। ଆଉ ମୁଇଁ ଦହିକି ନେଇ ଫୁଟାବାର, ଫୁଟାଲେ ବି ହେସି, ମାନେ ଫୁଟାଲେ ସବୁବେଳେ ଚଲଉଥିବା ଲାଗି ପଡ଼୍ସି। ତ ନେଇ ଫୁଟାବାର ମୁଇଁ ହେନ୍ତିକା ତଡ଼କା ଦେଇଦେଇଛି। ଆଉ ଦେଖୁନ୍, ବାରିରୁ ଶାଗ ଅଣା ହେଇଥିଲା, ତ ଶାଗକେ କାଟିକି ଏବେ ଶାଗର ଗୋଟେ ଶାଗ ଭଜା ବନେଇଦେବି। ନିଜ ଘର ଶାଗ ନା ବହୁତ ଟେଷ୍ଟ ଲାଗେ। ଆଉ ଦେଖୁନ୍, ବିନା ସାରରେ ଆଉ ସାଙ୍ଗେ ସାଙ୍ଗେ ତୋଳିକି ଖାଇବେ, ତାର ଗୋଟେ ମଜା ଅଲଗା। ଆଉ ମାର୍କେଟରୁ ଆଣିକି ଖାଇବାଟା ଗୋଟେ ଅଲଗା। ମାର୍କେଟରୁ ମାନେ ବାସି ଶାଗ ସବୁ ମିଳେ, ଘରେ ନିଜେ ଯଦି କିଛି କଲେ ନା ତାଜା ତାଜା ଶାଗ ମିଳେ ଖାଇବା ଲାଗି, ତାଜା ତାଜା ପନିପରିବା ମିଳେ। ତ ଆମ ଖରା ବହୁତ ହେଉଛି, ତ ବାରିରେ କିଛି ବି ନେଇ ହେବାର୍, ଖାଲି ଶାଗ ଟିକେ ହେଉଛି। ତ ଦୁଇ ଭେରାଇଟିର ଶାଗ ହେଉଛି ଏଇଟା, ମାନେ ଏଇଟା ତ କହେସନ୍ କିଛି ଆଡ଼େ ଭାଜି ଶାଗ ଆଉ କେନ୍ ଆଡ଼େ କୋଶଳା ଶାଗ, କାଣା କାଣା ବହୁତ ସାରା ନାଁ ଅଛି ଶାଗମାନଙ୍କର ନା, ମୁଇଁ ତ ନେଇ ଜାଣେ। ମୋତେ ଶାଗ ଖାଇବାଟା ଟୋଟାଲି ପସନ୍ଦ ନାଇଁ କି ରୋଷେଇ କରବାର୍ ଲାଗି ବି ବହୁତ ପେଞ୍ଚ ଲାଗେ। ଏତେ ଛୋଟ ଛୋଟ କି କାଟବ, ଏତେ ବଡ଼ ବଡ଼ ଶାଗ, ତାହାକେ ବାଛବ, ମାନେ ବହୁତ ଟେନସନ୍ ଲାଗେ।
ଯଦି ମାର୍କେଟରୁ ଅଣା ହେଇଛି ତ ତାହେଲେ ବହୁତ ଟାଇମ୍ ଲାଗେ ଶାଗକୁ ବାଛିବା ଲାଗି। ଆଉ ନିଜର ଘରଟା ହେଲେ ନା ବହୁତ ଭଲ୍ ଥିସି, ସଫା ସୁତୁରା ଆଉ ମାଟି ନେଇ ଲାଗିଥାଏ, ଉପରୁ ଉପରୁ କାଟି ଆଣିଥାଉ ତ ବହୁତ ଭଲ ହେସି। ଆଉ ମାର୍କେଟରଟା ଟିକେ ଏତେ ଭଲ୍ ନାଇଁ ଲାଗେ। ଶାଗ ମୋର ଚଟେଇ ନା, ମୁଁ କଡ଼େଇକି କରିଦେଉଛି ଗରମ। ଆଉ ହାତ ଧୋଇବା ଲାଗି ଏଇଟା ମୁଁ ପଲେଇ ଯାଇଛେ। ଶାଗ ଭାଜିବା ଲାଗି ସବୁ ପିଆଜ, କଞ୍ଚା ଲଙ୍କା, ଫୁଟଣ ସବୁ ଏଇଟା ଭାଜି ହେଇଗଲା ନା, ତ ଶାଗ ପକେଇ ଦଉଛେ। ଶାଗକୁ ଭାଜିଦେମି। ସେସବୁକେ ପକେଇକି ଶାଗକେ ଭଲ ଭାବେ ମିକ୍ସ କରିଦେମା। ତାପରେ ସେଇଠି ମୁଁ କାଟିକି ନେଇଛି ଗୋଟେ ବାଇଗଣ ମିଡ଼ିୟମ୍ ସାଇଜ୍ର, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଆମର ଶାଗ ଭଜା ପୁରାପୁରି ହେଇଯିବ ରେଡ଼ି। ଆଉ ଟିକେ ହାଲକା ହାଲକା ଘୋଡ଼େଇକି ଆମେ ଶାଗକୁ ରୋଷେଇ କରିବା, କାହିଁକିନା ବାଇଗଣଟା ପକେଇଛୁ। ବାଇଗଣଟା ଯଦି ବିନା ଘୋଡ଼େଇକି ରୋଷେଇ କଲେ ନା, ତ ବାଇଗଣଟା କଳା ହେଇଯିବା। ଆଉ ବାଇଗଣ ପକେଇକି ସାଙ୍ଗେ ସାଙ୍ଗେ ଯଦି ଘୋଡ଼ାମା ଆଉ ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ କରିଦେମା, ତ ବାଇଗଣ ଟୋଟାଲି କଳା ବି ନି ହୁଏ। ଆଉ ଯଦି କଳା ହେଇଗଲା ନା, ତ ଯେନ୍ ବି ତରକାରୀ ପତ୍ର ହଉ କି ଶାଗ ହଉ, ଭାଜିକି ଖାଇବା ଲାଗି ଭଲ ନି ଲାଗେ। ତ ସେସବୁକୁ ମିକ୍ସ କରିକି ମୁଁ ଏଇଟା ଦେଖୁନ୍ ଭଲ ଭାବେ, ଶାଗ ତ ବହୁତ ସଫ୍ଟ ଆଉ ବହୁତ ଜଲ୍ଦି ସିଝିଯାଏ। ତାପରେ ମୁଇଁ ଟିକେ ହାଇ ଜଷ୍ଟ କରିଦେଇଛି ଏବେ ଗ୍ୟାସ୍କେ ଆଉ ଘୋଡ଼େଇକି।
ଶାଗଟା ମୋର ହେଇଗଲା ନା, ତ ମୁଁ ଶାଗକେ ଘୋଡ଼େଇକି ଉପରେ ଚାଲିନି ଟିକେ ରେଷ୍ଟ ନେବାର୍ ଲାଗି। ବିନା ରେଷ୍ଟ ନେଲେ ଆଉ ମୁଁ କିଛି କାମ ବି କରି ନେଇ ପାରେ। ତ 10-15 ମିନିଟ୍ ରେଷ୍ଟ ନେଇକି।